ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ଼୍ସ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଫାଷ୍ଟଫୁଡ଼୍ ଦୋକାନ ଭଳିଆ ଏଗ୍ ରୋଲ। ତେବେ ଆସନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ଗୋଟେ କଡ଼େଇରେ 2-3 ଚାମଚ ରିଫାଇନ୍ ଅଏଲ୍ ଗରମ କରନ୍ତୁ। ସେଥିରେ 2ଟି ଅଣ୍ଡାକୁ ଆଡ଼୍ କରନ୍ତୁ ଫଟେଇକି। ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଭାଜି ନିଅନ୍ତୁ। ଅଣ୍ଡାକୁ ବେଶୀ ଗୁଣ୍ଡ କରିବେନି, ଜଷ୍ଟ ବଡ଼ ବଡ଼ ସାଇଜରେ ରଖିବେ। ବର୍ତ୍ତମାନ ସେଇ କଡ଼େଇରେ 3 ଚାମଚ ରିଫାଇନ୍ ଅଏଲ୍ ଆଉ ଗରମ କରନ୍ତୁ। ସେଥିରେ ଅଳ୍ପ ଟିକେ ପିଆଜ ରଖି ବାକି ସବୁ ପିଆଜକୁ ଆଡ଼୍ କରିଦିଅନ୍ତୁ। ପିଆଜ ହାଲକା ଭାଜି ହେଇଗଲା ପରେ ଆପଣମାନେ ଏଥିରେ ଗାଜର, କୋବି ଏବଂ କ୍ୟାପ୍ସିକମ୍କୁ ଆଡ଼୍ କରିନିଅନ୍ତୁ। ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଏଥିରେ ଆଡ଼୍ କରନ୍ତୁ। ଆଞ୍ଜୁଳାଏ ପାଣି ଏଥିରେ ଛିଞ୍ଚିକି ଆପଣମାନେ ଏହାକୁ ଘୋଡ଼େଇ ଦିଅନ୍ତୁ। ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ଫ୍ଲେମ୍କୁ ଏହି ସମୟରେ ଲୋ ରଖିବେ। ଏବେ ଏଥିରେ ଭାଜିକି ରଖିଥିବା ଅଣ୍ଡାକୁ ଆଡ଼୍ କରନ୍ତୁ। ଏବେ ଏଥିରେ 3 ଚାମଚ ଟମାଟୋ ସସ୍, 3 ଚାମଚ ରେଡ଼୍ ଚିଲି ସସ୍ ଏବଂ 2 ଚାମଚ ସୋୟା ସସ୍ ଆଡ଼୍ କରନ୍ତୁ। ଫ୍ଲେମ୍କୁ ଏହି ସମୟରେ ହାଇ ରଖିକି ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଏବେ ଏହାକୁ ବାହାର କରିନିଅନ୍ତୁ। ବର୍ତ୍ତମାନ ତାୱା ଗରମ କରନ୍ତୁ। ସେଥିରେ ମଇଦାରେ ତିଆରି ହେଇଥିବା ରୁଟିକୁ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ମଇଦାର do already prepare କରି ରଖିଥିଲି। ଆପଣମାନେ ତ ଅଲରେଡ଼ି ଜାଣିଛନ୍ତି ଏହାକୁ କେମିତି ପ୍ରିପେୟାର କରାଯାଏ, କାରଣ ଏହା ପୂର୍ବରୁ ଚିକେନ୍ ରୋଲ୍ ତିଆରି କରାଯାଇଥିଲା। ଆପଣମାନେ ସେଥିରୁ ମଧ୍ୟ ଦେଖିପାରିବେ କେମିତି ତିଆରି କରାଯାଏ। ବର୍ତ୍ତମାନ ଆପଣମାନେ ରୁଟିର ଗୋଟିଏ ସାଇଡ଼କୁ ଭଲ ଭାବରେ ଆପଣମାନେ ସେକନ୍ତୁ। ଅନ୍ୟ ସାଇଡ଼କୁ ଆପଣମାନେ ଆଦୌ ତାକୁ ସେକନ୍ତୁ ନାହିଁ। ଏହିପରି ବାକି ରୁଟି ଗୁଡ଼ିକୁ ସେକି ନିଅନ୍ତୁ। ବର୍ତ୍ତମାନ ତାୱା ଗରମ କରନ୍ତୁ ଏବଂ ରୁଟିର ଯେଉଁ ସାଇଡ଼ଟା ଆପଣମାନେ ସେକି ନଥିଲେ ତାହାକୁ ତଳ ପାର୍ଶ୍ୱକୁ ରଖନ୍ତୁ। ଉପର ପାର୍ଶ୍ୱରେ ଆପଣମାନେ ଗୋଟିଏ ଅଣ୍ଡାକୁ ଫଟେଇକି ଆଡ଼୍ କରନ୍ତୁ। ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁଯାୟୀ ଏଥିରେ ଆଡ଼୍ କରନ୍ତୁ ଏବଂ ଏହାକୁ ଏହିପରି ଭାବେ ସ୍ପ୍ରେଡ଼୍ କରିନିଅନ୍ତୁ। ବର୍ତ୍ତମାନ ରୁଟିର ଉଭୟ ପାର୍ଶ୍ୱରେ ଆପଣମାନେ ରିଫାଇନ୍ ଅଏଲ୍ ଆଡ଼୍ କରିକି ଏହିପରି ଭାବେ ସ୍ପ୍ରେଡ଼୍ କରିନିଅନ୍ତୁ।
ବର୍ତ୍ତମାନ ଏଥିରେ ଆମେ ମସଲା ଭରିବା। ରୋଲ ପାଇଁ ଆମେ ଯେଉଁ ମସଲା ବନେଇଥିଲେ, ବର୍ତ୍ତମାନ ଏଥିରେ ସ୍ପ୍ରେଡ୍ କରନ୍ତୁ। ବଳକା ଥିବା ପିଆଜକୁ ଏଥିରେ ଏହିପରି ସ୍ପ୍ରେଡ୍ କରନ୍ତୁ। ଟମାଟୋ ସସ୍ ଆଉ ଚିଲି ସସ୍ ରିକ୍ୱାରମେଣ୍ଟ ଅନୁଯାୟୀ ଆପଣମାନେ ଆଡ଼୍ କରନ୍ତୁ। ଆପଣମାନେ ଯେତିକି ଖଟା ଖାଇବେ ସେ ଅନୁସାରେ ଆଡ଼୍ କରନ୍ତୁ। ବର୍ତ୍ତମାନ ରୁଟିକୁ ଆପଣମାନେ ଏହିପରି ଭାବେ ଗୁଡ଼େଇ ଦିଅନ୍ତୁ। ବର୍ତ୍ତମାନ ଆମର ଏଗ୍ ରୋଲ ପ୍ରସ୍ତୁତ ହୋଇଯାଇଛି। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହାକୁ ନିଶ୍ଚୟ ଲାଇକ୍ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେବେଳେ ଯା ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।